କୁ ବିରୋଧ କରି ରାୟଗଡ଼ା ଜିଲ୍ଲା କଂଗ୍ରେସ ଏବଂ ମହିଳା କଂଗ୍ରେସ ତରଫରୁ ଜ଼ିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଓ ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି। ଆଜି ରାୟଗଡ଼ା ଜିଲ୍ଲାରେ ଓଡିଶା ପ୍ରଦେଶ ମହିଳା କଂଗ୍ରେସର ନିର୍ଦ୍ଦେଶ କ୍ରମେ କଂଗ୍ରେସ ସଭାପତି ଶ୍ରୀ ଦୁର୍ଗାପ୍ରସାଦ ପଣ୍ଡା ଏବଂ ମହିଳା କଂଗ୍ରେସ ସଭାନେତ୍ରୀ ଇପିଲି ନାଗାଲକ୍ଷ୍ମୀଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲା କଂଗ୍ରେସର ଶତାଧିକ ମହିଳା କର୍ମୀ ମମିତା ହତ୍ୟାକାଣ୍ଡକୁ ବିରୋଧ କରି ଦୋଷୀକୁ ଦଣ୍ଡ ଦେବା ପାଇଁ ଦାବି ଜଣାଇବା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରିଥିଲେ। ଯଥା ଯାହାକି ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ଉଚିତ ନ୍ୟାୟ ପାଇଁ ମହିଳା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଜ଼ିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାବି ଜଣାଇଥିଲେ ଏବଂ ଆଗାମୀ ଦିନରେ ଯଦି ଉଚିତ ନ୍ୟାୟ ନ ମିଳେ, ତେବେ ରାଜରାସ୍ତାରେ ମହିଳା କଂଗ୍ରେସ ତରଫରୁ ରାଜ୍ୟବ୍ୟାପୀ ଘୋର ଆନ୍ଦୋଳନ କରିବା ପାଇଁ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ମହିଳା ଏବଂ ପୁରୁଷ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ଇପିଲି ନାଗାଲକ୍ଷ୍ମୀ, ରାୟଗଡ଼ା ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା, ଟାଉନ କଂଗ୍ରେସ ସଭାପତି ଏମ୍ ଶଙ୍କର ରାଓ, ଡୋକି ସୂର୍ଯ୍ୟରାଓ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, M Media 24।
ନାରୀ ହତ୍ୟାକାଣ୍ଡ ସରକାର ଡାଉନ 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 ଡାଉନ।
ମହିଳା କଂଗ୍ରେସର ଡାକରାରେ ଆଜି ସାରା ଓଡ଼ିଶାରେ ସବୁ ଏସ୍ପି ଅଫିସ୍ ଘେରାଓ ହେଇଛି ମହିଳା କଂଗ୍ରେସ ତରଫରୁ। ସେଥିରେ ଜିଲ୍ଲା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ସାମିଲ ଅଛନ୍ତି। ଯେଉଁଠିକି ଗୃହ ବିଭାଗର ମନ୍ତ୍ରୀ ଜଣେ ଗୋଟେ ଏଡ଼େ ବଡ଼ ଲୋମହର୍ଷକ ଘଟଣାରେ ସମ୍ପୃକ୍ତ ଅଛନ୍ତି, ବର୍ତ୍ତମାନ ଯାଏଁ ନବୀନ ପଟ୍ଟନାୟକ ନୀରବ ରହିଛନ୍ତି, ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ବାହାର କରିନାହାନ୍ତି, ବହିଷ୍କାର କରିନାହାନ୍ତି। ତା ସହିତ ପୋଲିସ, ସମ୍ବଲପୁର ପୋଲିସ ଡିଆଇଜି କାଲି ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ କି ସେ ସ୍କୁଲର କଲେଜର ଅଧ୍ୟକ୍ଷ ସାହୁ ଯେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ମୁଁ ସେ ଝିଅକୁ ମର୍ଡ଼ର କରିଛି ବୋଲି। କିନ୍ତୁ ମର୍ଡ଼ରର କାରଣ କ'ଣ, ସେ ସେଇଟାକୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି ଦିବ୍ୟଶଙ୍କର ମିଶ୍ର ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ବୋଲି। କାରଣ ଦିବ୍ୟଶଙ୍କର ମିଶ୍ର ସେ କଲେଜକୁ ସବୁଦିନ ଯାଆନ୍ତି, ଯେଉଁ ସମୟରେ ଏରିଆରେ ରୁହନ୍ତି ଏବଂ ସେଇ ସମୟରେ ସେ ନଥିବା ଅପ୍ରୀତିକର ପରିସ୍ଥିତି ଝିଅମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି ବୋଲି ସେଇ ଶିକ୍ଷୟିତ୍ରୀର ବାପା ଯିଏ ମରିଛନ୍ତି ମମିତା, ତାଙ୍କ ବାପା ଷ୍ଟେଟମେଣ୍ଟ ଦେଇଛନ୍ତି, ଲୋମହର୍ଷକ ଯେଉଁ ଷ୍ଟେଟମେଣ୍ଟ। ସେଇ ମନ୍ତ୍ରୀ ଗୃହ ବିଭାଗରେ ରହି ଜଣେ କ୍ୟାପ୍ଟେନ୍ ହୋଇ ଯେ ଏଇଭଳିଆ କାମ କରୁଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଯାଏଁ କାହିଁ ଘଣ୍ଟ ଘୋଡ଼େଇ ରଖିଛନ୍ତି? ମନ୍ତ୍ରୀଙ୍କୁ ଅତି ଶୀଘ୍ର ବହିଷ୍କାର କରନ୍ତୁ। ତା ସହିତ ମନ୍ତ୍ରୀଙ୍କୁ ସେଇ ଯେଉଁ କେସ୍ରେ, ମମିତା ମେହେର କେସ୍ରେ ମନ୍ତ୍ରୀଙ୍କୁ 302 ଧାରାରେ ଆରେଷ୍ଟ କରିବା ଦରକାର।